ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏଇ ଅଧ୍ୟାୟ ପାଇଁ। ଆଜି ଉପସ୍ଥାପନାରେ ଅଛି ମୁଁ ହରି ଭାଇ। ଆମର ଏଇ କାର୍ଯ୍ୟକ୍ରମ ଭିତରେ ଆମେ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ଯୋଡ଼ିକି ରାଜଯୋଗ ମାଧ୍ୟମରେ ଆମେ କିଭଳି ଭାବରେ ମନକୁ ଶାନ୍ତ ଏବଂ ଶୀତଳ କରିପାରିବା, ତା ସହିତ ଯୋଗାସନ ଏବଂ ପ୍ରାଣାୟାମ ଆଧାରରେ ଆମେ ନିରୋଗୀ କାୟକୁ କେମିତି ଭାବରେ ପ୍ରାପ୍ତ କରିପାରିବା, ସେ ବିଷୟରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଟିପ୍ସ ଦେଉଛୁ। ଆପଣମାନେ ନିଶ୍ଚିତ ଭାବରେ ଏଗୁଡ଼ିକୁ ନିଜର କ୍ଷେତ୍ରରେ ପ୍ରୟୋଗ କରୁଥିବେ ବୋଲି ଆଶା ଏବଂ ବିଶ୍ୱାସ। ଖୁସି ଆମ ଜୀବନର ଗୋଟିଏ ଅବସ୍ଥା। ଖୁସି ନାହିଁ ତ କିଛି ନାହିଁ। ଖୁସି ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଥାଉ। 12 ମାସରେ 13 ପର୍ବ କାହିଁକି ରଖିଥାଉ? 13 ପର୍ବ ରଖିବା କାରଣ, ପ୍ରତିଦିନର ଜୀବନ ପ୍ରଣାଳୀ ଭିତରେ କିଛି ନା କିଛି ନୂଆ କିଛି ହଉ, ନବୀନତା ଆସୁ ଆମ ଜୀବନରେ, ତା ସହିତ କିଛି ଭକ୍ତି ଭାବନା ଆମ ମନ ଭିତରେ ଜାଗ୍ରତ ହଉ, କିଛି ଦାନ ପୁଣ୍ୟ ବି କରୁ। ଆମ ଘରେ ଦେଖନ୍ତୁ, ଗୋଟେ ଝିଅଟିଏ ଜନ୍ମ ହେଇଛି, ତାକୁ ଆମେ କ'ଣ କରୁ? ତାକୁ ପର ଘରକୁ ବାହାଘର କରିଦେଉ। ତାପରେ ତାଙ୍କ ପାଇଁ ଭାରତ ରହି ମଧ୍ୟ ଦେଇଥାଉ, ସମ୍ପତ୍ତି ବି ଦାନ ରୂପରେ ଆମେ ଦେଇଥାଉ। 12 ମାସରେ 13 ପର୍ବ ଭିତରେ ଆମେ ସୁଦଶା ବ୍ରତ କହନ୍ତୁ, ଦ୍ୱିତୀୟା ଓଷା କହନ୍ତୁ, ବଡ଼ ଓଷା କହନ୍ତୁ, ରଜ, ଅଷ୍ଟମୀ ଆଦିରେ ତାଙ୍କ ଘରେ ଯାଇକି ପହଞ୍ଚୁ। ଫୁଲ ଫଳ ଟିକେ ହଉ, କଦଳୀ ଟିକେ ହଉ, ନେଇକି ଆମେ ଯାଉ। ଆମର ଏଇ ଯେଉଁ ପ୍ରକ୍ରିୟା, ଆମେ କିଛି ଦାନ କରିବା, କନ୍ୟାଦାନ, ତା ସହିତ କିଛି ସମ୍ପତ୍ତି ଦାନ। ଦାନ କଲେ ଆଜ୍ଞା ମୋ ପାଖରେ ସମ୍ପତ୍ତି ବଢ଼ିଥାଏ। ଯେମିତିକି ଯେତେବେଳେ ଆମେ ରକ୍ତଦାନ କରିଥାଉ, ନୂଆ ରକ୍ତ ଆମ ଶରୀରରେ ତିଆରି ହେଇଥାଏ, ସେ କଥା ଆମେ ବୁଝିପାରୁନଥାଉ। ଦାନ ଶବ୍ଦର ଅର୍ଥ କିଛି ଦେଲେ ଆମେ କିଛି ପାଇବା। ଆମେ କିଛି ଅନ୍ୟକୁ ଦେଲେ ଅନ୍ୟମାନେ ଆମକୁ କିଛି ଦେବେ, ନିଶ୍ଚିତ ଭାବରେ ଦେବେ ଆଜ୍ଞା। ତେଣୁ ସେଥିପାଇଁ ଧ୍ୟାନ ରଖନ୍ତୁ, ଦବା ଅର୍ଥ ଦାତା ବନିଯିବା। ଜଣେ ରାଜା ସୁନା ରୂପା ଦାନ କରୁଛି, ଜାଣିଛନ୍ତି ତାର କର୍ମ ଫିଲୋସଫି କ'ଣ? ସୁନା ରୂପା ଦାନ କରିବା ପୂର୍ବ ଅବସ୍ଥାଟାକୁ ଜାଣନ୍ତୁ। ପୂର୍ବ ଜନ୍ମରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଧନୀ ପରିବାରରେ ସେ ଜନ୍ମ ନେଇଥିଲା, ଆଉ କ'ଣ କରିଥିଲା? ଦାନ ପୁଣ୍ୟ କରିଥିଲା। ତେଣୁ ଭବିଷ୍ୟତ ଜନ୍ମରେ ଜଣେ ଅମୀର ଘରେ କିମ୍ବା ରାଜା ହେଇକି ଜନ୍ମ ହେଇଛି, ରାଜ ପରିବାରରେ ସେ ଜନ୍ମ ହେଇଛି, ସିଏ ରାଜା ହେଇଛି। ତାହାର ଯେଉଁ ସଂସ୍କାର ନେଇକି ଆସିଥିଲା, ସେଇ ସଂସ୍କାର ଆଧାରରେ ସେ ଦାନ ପୁଣ୍ୟ କରୁଛି। ଠିକ୍ ସେଇଭଳି ଭାବରେ ଯିଏ ହସ୍ପିଟାଲ ଖୋଲି ଦେଉଛି, ଅନେକ ଲୋକମାନଙ୍କର କଲ୍ୟାଣ ହେଉଛି, ଅନେକ ଲୋକମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ସିଏ ହସ୍ପିଟାଲ ଖୋଲିଛି। ସିଏ କ'ଣ କରୁଛି? ଭବିଷ୍ୟତ ପାଇଁ ତାର ଜମା କରିକି ରଖିଦେଲା, ସ୍ୱାସ୍ଥ୍ୟବାନ ହେଇକି ସେ ଜନ୍ମ ନେବ। ଇଏ ହେଉଛି କର୍ମ ଫିଲୋସଫି, କର୍ମ ଦର୍ଶନ ଆଜ୍ଞା। ଯିଏ ଗୋଟେ ସ୍କୁଲ କଲେଜ ଖୋଲୁଛି, ସ୍କୁଲ କଲେଜ ଖୋଲିବା ଅର୍ଥ ସିଏ ବି ପରବର୍ତ୍ତୀ ପାଇଁ କିଛି ଜମା କରିଦେଲା। ଦାନ ପୁଣ୍ୟ ଆଧାରରେ ଆମେ ପରବର୍ତ୍ତୀ ଜୀବନ ପାଇଁ କିଛି ଜମା କରୁଛନ୍ତି। କ'ଣ ଜମା କରୁଛି ନା, ପରବର୍ତ୍ତୀ ଜନ୍ମରେ ସେ ନିଶ୍ଚିତ ଭାବରେ ଜଣେ ବିଦ୍ୱାନ ହେଇକି ଜନ୍ମ ନେବ। ତେଣୁ ଇଏ ହେଉଛି କର୍ମ ଦର୍ଶନ। ଠିକ୍ ସେଇଭଳି ଭାବରେ ଆଜି ଆମେ ଦାତା ହେଇକି କିଛି ଦେବାର ଅଭ୍ୟାସ କରିବା, ଦାନ ପୁଣ୍ୟ କରିବା। କେତେ କ୍ଷେତ୍ରରେ ଜଣାଯାଇଥାଏ, ଭକ୍ତମାନଙ୍କୁ ଭଗବାନ ବୋଲି ମାନିଥାନ୍ତି। ପାଦରେ ଚାଲି ଚାଲି ସେମାନେ କ'ଣ କରନ୍ତି? ଯେମିତି ବହୁତ ଦୂରରେ ଥିବା କୌଣସି ନା କୌଣସି ମନ୍ଦିର ପାଖକୁ ସେମାନେ ଯାଆନ୍ତି, ବମ୍ ବମ୍ ଭୋଲାନାଥ କହିକି ମଧ୍ୟ ସେମାନେ ଦିଦିଟା ଯେଉଁ ଠେକିରେ ପାଣି ରଖିକି ସେମାନେ ମଧ୍ୟ ଯାଆନ୍ତି।
ଗେରୁଆ ବସ୍ତ୍ର ପିନ୍ଧିକି, ଭାବନା ତାଙ୍କ ଭିତରେ ଅଛି। କିନ୍ତୁ ସେଇମାନଙ୍କର ଯେଉଁ ଅତିଥି ବୋଲି ଭାବିକି କେତେକ ଲୋକ ଥାନ୍ତି, ଲଙ୍ଗର ଖୋଲି ଦେଇଥାନ୍ତି, ଅନ୍ନଛତ୍ର, ଚାଲି ଚାଲି ଯାଆନ୍ତି, ତାଙ୍କର ଗୋଡ଼କୁ ଦରଦ ହେଉଥିବ, ସେଥିପାଇଁ ଘଷାମଡ଼ା ବି କରିବା ପାଇଁ ସେମିତି ଜାଗା ଜାଗା ଜାଗାରେ ତମ୍ବୁ ମାରିକି ସେମାନଙ୍କର ସେବା ଶୁଶ୍ରୂଷା କରାଯାଇଥାଏ। ସେମାନେ ଭାବନ୍ତି ଭକ୍ତ ଏଇମାନେ ପ୍ରକୃତ ଭକ୍ତ, ଯେଉଁମାନେ ଚାଲି ଚାଲି ଯାଉଛନ୍ତି, କଷ୍ଟ ପାଉଛନ୍ତି, ଶରୀରକୁ କଷ୍ଟ ଦେଇକି ପାଦରେ ସେମାନେ ଚାଲୁଛନ୍ତି। ଏଇମାନଙ୍କର ଭକ୍ତି ଭାବନା ଯେଉଁ ଅଛି, ସେ ଭାବନାରୁ ଆମେ କିଛି ସେୟା ରୂପରେ, କିଛି ଅଂଶ ରୂପରେ ପ୍ରାପ୍ତ କରୁ। ସେଇ ଭାବନା ନେଇକି ସେମାନେ କ'ଣ କରନ୍ତି, ସେ ଭକ୍ତମାନଙ୍କର ମଧ୍ୟ ସେମାନେ ସେବା ଶୁଶ୍ରୂଷା କରିଥାନ୍ତି। ତାରି ଆଧାରରେ ସେମାନେ ମଧ୍ୟ ଭାବନ୍ତି ଆମର କିଛି ପୁଣ୍ୟ ହେବ। ଭାରତ ଆମର ସେଇଭଳି ଧର୍ମପରାୟଣ ଦେଶ, ଆଉ ତାରି ଭିତରେ ଆମର ଓଡ଼ିଶା, ମନ୍ଦିର ମାଳିନୀ ଓଡ଼ିଶା। ଓଡ଼ିଶାର ଭାଇ ଭଉଣୀମାନଙ୍କ ଭିତରେ ବହୁତ ଧର୍ମପରାୟଣ ଭାବନା ରହିଛି। ତେବେ ଆମେମାନେ ନିଶ୍ଚିତରେ ଏଇ କଥା କହିବୁ, ଆପଣମାନେ ସେଭଳି ଭାବନା ରଖନ୍ତୁ। ସମସ୍ତଙ୍କ ପ୍ରତି ଭାବନା ରଖିଲେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଯେମିତି କହନ୍ତି, ଠିକ୍ ସେଇଭଳି ଭାବରେ ସେଇ ମନ୍ତ୍ରକୁ ନେଇକି ଆମେ ଆଗକୁ ଅଗ୍ରସର ହେବା। ଇଏ ତ ଥିଲା କିଛି ଆପଣମାନଙ୍କ ପାଇଁ ଆମର ଭାବନାକୁ ବ୍ୟକ୍ତ କରିବାର। ଏବେ ଆମେ ଗୋଟିଏ ବିଶେଷ ଯେଉଁ ଆସନ ଅଛି, ସେ ଆସନକୁ ମୁଁ ଆପଣମାନଙ୍କୁ ଶିଖାଉଛି। ସିଏ ହେଉଛି ଶୀର୍ଷାସନ। ସବୁଠାରୁ ବଡ଼ ଆସନ ବୋଲି କୁହାଯାଏ, ସବୁଠାରୁ ଯେଉଁ ନମ୍ବର 1 ଆସନ, ସମସ୍ତେ କରିପାରନ୍ତିନି। ତେବେ କରିକି ଦେଖିବା। ବର୍ତ୍ତମାନ ହାତକୁ ଆଗକୁ କରିଦେବା, ହେଲା, ଏଇଭଳି ଭାବରେ କରନ୍ତୁ। ଆଣ୍ଠୁକୁ ବି ଧୀରେ ଧୀରେ ତଳକୁ ରଖନ୍ତୁ, ମୁଣ୍ଡ ତଳେ ହାତ ଦୁଇଟାକୁ ରଖନ୍ତୁ ଯୋଡ଼ିକି। ଉପରକୁ ଉଠନ୍ତୁ। ଉପରକୁ ଧୀରେ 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 ଉଠିବା ପାଇଁ ଚେଷ୍ଟା କରନ୍ତୁ। ବାସ୍, ସାବାସ। ଧୀରେ ଧୀରେ ସିଧା କରିଦିଅନ୍ତୁ 90 ଡିଗ୍ରୀ ପୁରା। ଇଏ ହେଉଛି ଶୀର୍ଷାସନ। ନର୍ମାଲ ଶ୍ୱାସକ୍ରିୟା ରହିବ। ରକ୍ତ ସଞ୍ଚାଳନ ମସ୍ତିଷ୍କକୁ ଖୁବ୍ ତୀବ୍ର ବେଗରେ ଚାଲିଛି, ଅନୁଭବ କରନ୍ତୁ। ବର୍ତ୍ତମାନ ଯେତେ ସମୟ ରହିପାରିବେ ସେତେ ଭଲ। ଆପଣମାନେ ପ୍ରଥମେ ଯେତେବେଳେ ଆରମ୍ଭ କରିବେ, ସେତେବେଳେ କୌଣସି କାନ୍ଥର ସହାୟତା ନେଇକି କରିବେ। ଧୀରେ ଧୀରେ ଦୁଇ ପଟକୁ ମଧ୍ୟ ମୁଁ ଗୋଡ଼କୁ କରିଦେଉଛି। ପଦ୍ମାସନରେ ମଧ୍ୟ ଆପଣ ରହିପାରିବେ। ଏ ବାଲାନ୍ସର କଥା। ଧୀରେ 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 ଆଗକୁ ଝୁକାଇ ଦିଅନ୍ତୁ ପାଦ ଦୁଇଟାକୁ। ବାସ୍, ଇଏ କଲା ପରେ ମୁଠି ଦୁଇଟାକୁ ରଖିକି ମଥା ପାଖରେ ରଖନ୍ତୁ, କାହିଁକି ସିଧା ତୁରନ୍ତ ରକ୍ତ ସଞ୍ଚାଳନ ଯେତେବେଳେ ମସ୍ତିଷ୍କ ପାଖକୁ ହେଉଛି, ତୁରନ୍ତ ଉଠିଯିବେ ନାହିଁ। ଧୀରେ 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 ଉଠନ୍ତୁ। ଯେଉଁମାନଙ୍କୁ ମୁଣ୍ଡ ବୁଲାଉଥିବ ସେମାନେ କରିବା ଉଚିତ ନୁହେଁ। ତାପରେ ସିଧା ହେଇଯାଆନ୍ତୁ, ମନ ବହୁତ ଶାନ୍ତ ଶୀତଳ ହେଇଯିବ। ଇଏ ହେଉଛି ଶୀର୍ଷାସନ। ଶୀର୍ଷାସନ ଯଦି ଆପଣମାନେ କଲେ ଆପଣଙ୍କୁ ବହୁତ ଫାଇଦା ହେବ, କାହିଁକି ମସ୍ତିଷ୍କର ଯେଉଁ କାର୍ଯ୍ୟକ୍ଷମତା ବଢ଼ିଯିବ। ଆମେ ଯେତେବେଳେ ଠିଆ ହେଉଛୁ, ଆମର ରକ୍ତର ପ୍ରବାହ ତଳ ଆଡ଼କୁ ବେଶୀ ହେଇଥାଏ। ଆଉ ଯେତେବେଳେ ଆମେ ମୁଣ୍ଡକୁ ତଳକୁ ଗୋଡ଼ ଦୁଇଟା ଉପରକୁ କରିକି ରଖୁଛନ୍ତି, ଆମର ଅଧିକ ମାତ୍ରାରେ ରକ୍ତ ପ୍ରବାହ ହେବା କାରଣରୁ ଆମର କାର୍ଯ୍ୟକ୍ଷମତା ମସ୍ତିଷ୍କର ବଢ଼ିଯାଇଥାଏ। ଏବଂ ଏଇଭଳି ଅବସ୍ଥାରେ ଆମେ କମ୍ ସେ କମ୍ 5 ମିନିଟ୍ ରୁ ଷ୍ଟାର୍ଟ କରିବା ଦରକାର। ଯେଉଁମାନଙ୍କର କୌଣସି ବ୍ରେନ୍ଗତ ଯଦି ପ୍ରୋବ୍ଲେମ୍ ଥାଏ, ତେବେ ପ୍ରୋବ୍ଲେମ୍ ଅର୍ଥାତ୍ ସେମାନଙ୍କ ଭିତରେ ଯଦି କୌଣସି ମସ୍ତିଷ୍କ ରୋଗ ଥିବ, ତେବେ ଟିକେ ବିଶେଷଜ୍ଞମାନଙ୍କୁ ପଚାରିକି ଏଇ ଆସନ କଲେ, ଶୀର୍ଷାସନ କଲେ ତାଙ୍କୁ ବହୁତ ଫାଇଦା ହେଇଥାଏ। କିନ୍ତୁ ପରାମର୍ଶ ଆଧାରରେ କରିବା ବହୁତ ଉଚିତ। ଆଜ୍ଞା, ଆପଣମାନେ ଭାବୁଥିବେ ଇଏ କ'ଣ ଗୋଟେ ଦୌଡ଼ି ଡିଆଁ ନେଇକି ଆଇଲେଣି। ଆଉ ଦେଖନ୍ତୁ, ଏଇ ବି ଆମର ପରମ୍ପରା ଭିତରେ ଥିଲା। ଏଇ ଦୌଡ଼ ଡିଆଁ ଆମର ଗାଁ ଗହଳିରେ ଆଉ ନାହିଁ। ଇଏ ବି ଗୋଟେ ଏକ୍ସରସାଇଜ୍ ଭିତରେ। ଆପଣମାନେ ଦେଖନ୍ତୁ, ଏ ଏକ୍ସରସାଇଜ୍ ଦ୍ୱାରା ଆପଣଙ୍କର କେମିତି ଝାଳ ବୋହିବ। ଯେତେବେଳେ ଆପଣମାନେ ସମୟ ପାଇବେ, ଆମର ତ ଭାଇ ଭଉଣୀମାନେ, ବିଶେଷ କରି ଭଉଣୀମାନେ ଇଏ ଅଭ୍ୟାସ ଜାଦା କରିଥାନ୍ତି, ଅଧିକ ବେଶୀ କରିଥାନ୍ତି। ତେବେ ଦେଖନ୍ତୁ, 25 ଥର କି 30 ଥର ଆଜ୍ଞା କରିଦେବେ, ଆପଣ ଝାଳ ବୋହି ପଡ଼ିବ ଆଜ୍ଞା। କିନ୍ତୁ ବାଲାନ୍ସର ସହିତ ଆଜ୍ଞା କରିବେ। ଆଉ ଗୋଟେ କଥା ଆଜ୍ଞା କହୁଥିଲି, ପୁଚି ଖେଳ ଆଜ୍ଞା। ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ। ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲେ। ଏଇଭଳିଆ ଇଏ ବି ଗୋଟେ ଆଜ୍ଞା ଏକ୍ସରସାଇଜ୍। ଏକ୍ସରସାଇଜ୍ ନିଜେ ବନେଇ ପାରିବେ। ତେ ପୁଚି ଖେଳଟା ଆଜ୍ଞା ଆପଣ ତ ଜାଣିଥିବେ, ମୁଁ ଆଉ କ'ଣ କହିବି, ତଥାପି ଦେଖନ୍ତୁ। ହେଲା ଆଜ୍ଞା। ବର୍ତ୍ତମାନ ଆପଣମାନଙ୍କୁ ଆଉ କିଛି ଖୁସିର ଟିପ୍ସ ଦେବା ପାଇଁ ମୁଁ ଚାହୁଁଛି। ଆପଣମାନଙ୍କୁ କିଛି ଶିଖଉଛି, ଯେଉଁ ଜିନିଷଟାକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଘର ଭିତରେ ଥାଇକି ଖୁସି ଆଣିବା ପାଇଁ। ଦେଖନ୍ତୁ, ଇଏ ଯେଉଁ ପୋଜିସନରେ ମୁଁ କରୁଛି, ହାତ ଗୋଡ଼ର ସବୁ ଗୁଡ଼ିକର ଏକ୍ସରସାଇଜ୍ ଏକା ସାଙ୍ଗରେ କରୁଛି। ଗୋଲ ଗୋଲ ହୋଇକି ବୁଲିକି ଆପଣ ଇଏ ଜିନିଷ କରିପାରିବେ। ନାଚିବା ପାଇଁ ଆପଣମାନଙ୍କର କୌଣସି ଦରକାର ନାହିଁ, କୌଣସି ଷ୍ଟେଜରେ ଯିବା ଦରକାର ନାହିଁ, ଆପଣ କାହାକୁ ଦେଖେଇବା ଦରକାର ନାହିଁ। ଆପଣମାନେ ଏଇଠି ଥାଇକି, ଆପଣ ଘର ଭିତରେ ଥାଇକି ଆପଣ ନାଚିକି ଦେଖେଇ ପାରିବେ। ଆପଣମାନେ ଜାଣିଥିବେ, ଯେଉଁ ଆଗରେ ପୂର୍ବପୁରୁଷମାନେ ସେମାନେ କ'ଣ କରନ୍ତି ନା, ସେମାନେ କିଛି ନା କିଛି ରସମ ରିବାଜ ଭିତରେ କିଛି ନା କିଛି ଜିନିଷ ସବୁ ରଖିଦେଇଛନ୍ତି। ଯେମିତି ଆମର ହୁଳହୁଳି, ହୁଳହୁଳି ପକାଇବା ଦ୍ୱାରା ଆମର ଯେଉଁମାନେ ଶିଖିନାହାନ୍ତି ତାଙ୍କୁ ମୁଁ ଶିଖେଇ ଦେଉଛି ଟିକେ ହୁଳହୁଳି କେମିତି ପକାଇବେ। ହୁଳହୁଳି ପକାଇବା ପାଇଁ ଯେଉଁ ମା ମାଉସୀମାନେ ଏଇ ଜିଭଟାକୁ ଏମିତି ଏମିତି କରିକି ସେମାନେ ହୁଳହୁଳି ପକାନ୍ତି, କିନ୍ତୁ ଆମେ ହୁଳହୁଳି ପକାଇ ପାରିବାନି। ତେଣୁ ଆମେ ଆଙ୍ଗୁଳିଟାକୁ କ'ଣ କରିବା, ଭିତରକୁ ନେବା। ଦେଖନ୍ତୁ, ତେବେ ଇଏ ହେଉଛି ଗୋଟେ ସହଜ ତରିକା ହୁଳହୁଳି ପକାଇବାର। ଆଚ୍ଛା, ଶଙ୍ଖ କଥା କହିଥିଲି, ହୁଳହୁଳି ପକାଇବା କଥା କହିଲି। ଦେଖନ୍ତୁ, ମା ମାଉସୀମାନେ ଆଜିକାଲି ଯେଉଁ ପେଶାରେ ଯେଉଁ ମୁଗ ଯେଉଁ ପେଶନ୍ତି ନା, ସେସବୁ ମୁଗ ଫୁଗ ପେଶିବାର ଅଭ୍ୟାସ ସବୁ ଛାଡ଼ିଦେଲେଣି। ଆଉ ତ ସେ ପେଶା ଫେସା ଆଜ୍ଞା ନାହିଁ। ହଁ, କିନ୍ତୁ ତା ଦ୍ୱାରା କ'ଣ ହେଉଥିଲା ଆଜ୍ଞା, ଏକ୍ସରସାଇଜ୍ ହେଉଥିଲା। ବସିକି ସେମାନେ କ'ଣ କରୁଥିଲେ, ଏମିତି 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 ଘୁରଉଥିଲେ ଆଜ୍ଞା। ଘୁରାଇବା ଦ୍ୱାରା ସିଏ ବି ଗୋଟେ ଏକ୍ସରସାଇଜ୍ ହେଉଥିଲା। ତେଣୁ ଯେଉଁ ଯେଉଁ ଏକ୍ସରସାଇଜ୍ ଗୁଡ଼ିକ ପ୍ରଥମେ ଯେଉଁ ରସମ ରିବାଜ ଭିତରେ ଆମର ପରମ୍ପରା ଭିତରେ ଏସବୁ ଜିନିଷ ଭର୍ତ୍ତି କରି ଦିଆଯାଇଥିଲା, ତା ଦ୍ୱାରା ଆମର ବହୁତ ଆଜ୍ଞା ଫାଇଦା ହେଉଥିଲା। ଆଉ ଆଜ୍ଞା ଅଣ୍ଟା ହଲୁନି ଆଜ୍ଞା, ଅଣ୍ଟା ପୁରା ଏକଦମ ଜାମ୍ ହେଇଗଲାଣି। ଅଣ୍ଟା ଜାମ୍ ହେଇଗଲା ଆଜ୍ଞା, ଦରଦ ହେବ ନା ନାହିଁ? ତେଣୁ ସେଥିପାଇଁ ଆମେ କ'ଣ କରିବା, କିଛି ନା କିଛି ଏକ୍ସରସାଇଜ୍ ନାଚିବା ଆଧାରରେ ସାଇଲେନ୍ସ ମ୍ୟୁଜିକ୍ ଚଲେଇ ଦିଅନ୍ତୁ କିମ୍ବା କୌଣସି ଗୀତ ଚଲେଇ ଦିଅନ୍ତୁ। ଗୀତ ଚଲେଇ ଦେଖି ଆଜ୍ଞା ନାଚିବାର ଚେଷ୍ଟା କରନ୍ତୁ। ମିରର ଅଛି ଆଜ୍ଞା, ଆଇନା ଅଛି, ଆଇନା ସାମ୍ନାରେ ଡାଇଲଗ୍ କରନ୍ତୁ ଆଜ୍ଞା। ହସନ୍ତୁ, ନାଚନ୍ତୁ। ନାଚିବାରେ କିଛି ଯଦି ଆଜ୍ଞା ଭୁଲ ହେଇଯିବ, ଆଉ କେହି କିଛି କହିବାକୁ ନାହିଁ ଆଜ୍ଞା। ନାଚନ୍ତୁ, ନାଚନ୍ତୁ, ଯେତେ ନାଚିପାରିବେ। ହାତକୁ ଏମିତି ଉପରକୁ ଉପରୁ ହଲଉନ୍ତୁ ଆଜ୍ଞା। କ'ଣ ଇଏ ତ ଧୀରେ ଧୀରେ ଆପଣ କ'ଣ ବହୁତ ଫ୍ରି ହେଇଯାଆନ୍ତୁ। ଆପଣ ଫ୍ରିନେସ୍ ଦରକାର, ବଡ଼ିର ଫ୍ରିନେସ୍ ଦରକାର ନା। ଆପଣ ଯେତେ ନାଚିପାରିବେ। ନାଚିବା ପାଇଁ ଆଜ୍ଞା ଏଥିପାଇଁ କିଛି ଟ୍ୟାକ୍ସ ଲାଗେନି ଆଜ୍ଞା। ତାଳି ମାରିବା ପାଇଁ କିଛି ଟ୍ୟାକ୍ସ ଲାଗେନି ଆଜ୍ଞା। ତେଣୁ ଆପଣ ଯେତେ ନାଚିପାରନ୍ତୁ, ଖୁସି ମନରେ ନାଚନ୍ତୁ। ଯେତେବେଳେ ପର୍ବପର୍ବାଣି ଆସୁଛି ଆପଣ ନାଚିକି ଦେଖନ୍ତୁ, ପୁଣି ଦିନେ ନା ଦିନେ ଆପଣଙ୍କର ରାସ୍ତା ଖୋଲିଯିବ। ଆପଣ ଖୁସିରେ ନାଚିବେ ଆଜ୍ଞା, ସମସ୍ତଙ୍କ ସାମ୍ନାରେ ନାଚିବେ। ପରିବାର ବର୍ଗ ଦେଖିବେ ଆଙ୍କ ଭିତରେ କ'ଣ ଆସିଗଲା ପତା ନାହିଁ।
ରାଜଯୋଗ ମେଡ଼ିଟେସନ୍ ଶିଖନ୍ତୁ, ନାଚିବାର ଅଭ୍ୟାସ କରନ୍ତୁ, ଗୀତ ଗାଇବାର ଅଭ୍ୟାସ କରନ୍ତୁ, ହସିବାର ଅଭ୍ୟାସ କରନ୍ତୁ। ତାପରେ ଆପଣମାନେ ଦେଖନ୍ତୁ ଆପଣଙ୍କ ଜୀବନ କେମିତି ସରସ, ସୁନ୍ଦର, ସୁଖମୟ ହେଇଯିବ। ଆଚ୍ଛା, ଆପଣମାନେ କରନ୍ତୁ, ସୁଖର ଅନୁଭବ କରନ୍ତୁ, ତନ୍ଦୁରୁସ୍ତ ରୁହନ୍ତୁ, ଏହି ଶୁଭ ଭାବନା, ଶୁଭକାମନା। ତେବେ ରହୁଛୁ, ନମସ୍କାର।